ସମୟ ଯେତେ ଯେତେ ଗଡ଼ୁଛି, ମହାରାଷ୍ଟ୍ର ସରକାର ପାଇଁ ସେତେ ସେତେ ସମସ୍ୟା ଏବେ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ଏବେ ଘନେଇଛି ମହାସଙ୍କଟ। ଅପରେସନ କମଲ ମହାରାଷ୍ଟ୍ରରେ ସଫଳ ହେବା ଦିଗରେ ବଢ଼ୁଛି। 40 ଶିବସେନାର ବିଧାୟକଙ୍କୁ ନେଇ ଏବେ ଗୌହାଟୀରେ ଡେରା ପକାଇଛନ୍ତି ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେ। ଶିବସେନା ବିରୁଦ୍ଧରେ ବର୍ଷିବା ସହିତ ସରକାର ଭାଙ୍ଗିବାକୁ ଏକରକମ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବିଧାୟକମାନେ ଥିବା ହୋଟେଲକୁ ଯାଇ ସେମାନଙ୍କୁ ଭେଟିଛନ୍ତି। ମହାରାଷ୍ଟ୍ର ବିଜେପି ବିଧାୟକମାନଙ୍କୁ ରାଜ୍ୟ ଛାଡ଼ି ନ ଯିବାକୁ କୁହାଯାଇଛି। ସେପଟେ ସରକାର ବଞ୍ଚାଇବାକୁ ଆରମ୍ଭ ହୋଇଛି ଉଦ୍ଧବ ଠାକରେଙ୍କର ପ୍ରୟାସ। ଆଉ କିଛି ସମୟ ପରେ ମନ୍ତ୍ରୀ ପରିଷଦ ବୈଠକ ସେ ଡାକିଛନ୍ତି। ତେବେ ଗୌହାଟୀରେ ଥିବା ବିଧାୟକଙ୍କ ସହିତ ସମ୍ପର୍କ ଆରମ୍ଭ ହୋଇଛି, ସେମାନଙ୍କୁ ମନାଇବାକୁ ଚେଷ୍ଟା ଚାଲିଥିବା ସଞ୍ଜୟ ରାଉତ କହିଛନ୍ତି। ଅପରପଟେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏବେ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ମହାରାଷ୍ଟ୍ର ସରକାର ମେଣ୍ଟ ଏବଂ ସିଟ୍ ସଂଖ୍ୟା ଉପରେ। ମହାରାଷ୍ଟ୍ର ବିଧାନସଭାରେ ଏବେ ମୋଟ ଆସନ ସଂଖ୍ୟା 288। ବର୍ତ୍ତମାନ ସଦସ୍ୟ ସଂଖ୍ୟା ରହିଛି 287। ସଂଖ୍ୟା ଗରିଷ୍ଠତା ପାଇଁ 144 ମ୍ୟାଜିକ୍ ନମ୍ବର ରହିଛି। ମେଣ୍ଟ ପାଖରେ ବର୍ତ୍ତମାନ 152 ସିଟ୍ ରହିଛି। ସେଥିରୁ ଶିବସେନା ପାଖରେ 55, ଏନ୍ସିପି ପାଖରେ 53, କଂଗ୍ରେସ ପାଖରେ 44 ଆସନ ରହିଛି। ସେଭଳି ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ରହିଛି 106 ସିଟ୍। ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ ପାଖରେ 29 ଆସନ ରହିଛି।